ଆଜି ଲଙ୍ଗ କ୍ୱେଶ୍ଚିନ୍ କରବା, ଦୀର୍ଘ ଉତ୍ତରମୂଳକ, ସର୍ଟ କ୍ୱେଶ୍ଚିନ୍ ନାଇଁ କରୁ ହେଲା। ସର୍ଟ କ୍ୱେଶ୍ଚିନ୍ଟା କାଣା ଥିସି? ଗୋଟିଏ ବାକ୍ୟରେ ଉତ୍ତର ଦିଅ କିମ୍ବା ଗୋଟିଏ ପଦରେ ଉତ୍ତର ଦିଅ। ଆଜିଟା କାଣା କର୍ମା? ଗୋଟିଏରୁ ଅଧିକ ବାକ୍ୟରେ ଉତ୍ତର ହେବା ସବୁ। ବୁଝିହେଲା? କାଁ ହେଲା, ଝୁମରା ଲାଗୁଛେ? ଆଉ ଷ୍ଟାର୍ଟ କର୍ମା, ଭାଇମାନଙ୍କର ଆଡ଼ୁ ଗୋଟେ, ଭଉଣୀମାନଙ୍କର ଆଡ଼ୁ ଗୋଟେ। ହେଲା? ପଚାର ଶିବାନନ୍ଦ ତମ କ୍ୱେଶ୍ଚିନ୍। କାଣା କି ତାଙ୍କ ନାଁ ପ୍ରିୟାଂଶୁ ପାଉଲେ। କାଣା ତାଙ୍କର ନାଁ? ଆଉ କେନ୍ତା ସେ କହବାନି ନାଁଟା କହ। ବିକ୍ରାନ୍ତ, ପହଲା କ୍ୱେଶ୍ଚିନ୍ ପଚରା।
କେତେବେଳେ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ?
କିଏ ଜାଣିଛ? ହାତ ଟେକ। କହ, ତମର ନାଁ କାଣା କି? ପରିଧି ବେହେରା। କୁହ।
ଦୌଡ଼ିଲା ବେଳେ।
ପୂର୍ଣ୍ଣ ବାକ୍ୟରେ, ଏଇଟା ଗୋଟିଏ ବାକ୍ୟରେ ଉତ୍ତର ହେଲା। ଆମକୁ ଦୁଇଟା ବାକ୍ୟରେ ଉତ୍ତର ଦରକାର। ପୂର୍ଣ୍ଣ ବାକ୍ୟରେ ଉତ୍ତର କହ। କହ ପୂର୍ଣ୍ଣ ବାକ୍ୟରେ ଉତ୍ତର। ଟିକେ କହ, ବସ।
ଦୌଡ଼ିବା ସମୟରେ ଆମ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ।
ଦୌଡ଼ିଥିବା ସମୟରେ ଆମ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ। ଆଉ କେଉଁ ସମୟରେ ହୋଇଥାଏ? ଆମେ ଯଦି ଅଧିକ, କହ ଦେବଶ୍ରୀ।
ଭୟ ଲାଗିବା ସମୟରେ।
ଏଁ?
ଭୟ ଲାଗିବା।
ଭୟ ଲାଗିବା ସମୟରେ। ଭେରି ଗୁଡ୍। ଆଉ ଅମିତ?
ଖେଳିବା ସମୟରେ।
ଖେଳୁଥିବା ସମୟରେ। ବସ। ଇଆଡ଼େ ଭଉଣୀ, ତମ କ୍ୱେଶ୍ଚିନ୍ ପଚାର ଶ୍ରେୟଶ୍ରୀ।
ଜଳ ଦୂଷିତ ହୁଏ କିପରି?
କେଉଁ ଜଳ? କୂଅ, ନଦୀ, ପୋଖରୀ?
ପୋଖରୀ।
ପୋଖରୀ ଜଳ ଦୂଷିତ ହୁଏ କିପରି? କିଏ ଜାଣିଛ ଆନ୍ସର? ଓମ ମହାକୁଳ, କୁହ।
ପୋଖରୀ ପାଖରେ ଗଛ ଥିଲେ।
ପୋଖରୀ ପାଖରେ ବଡ଼ ବଡ଼ ଗଛ ଥିଲେ। ଆଉ ହେଇଗଲା। ଲଙ୍ଗ କ୍ୱେଶ୍ଚିନ୍, ଦୁଇ ତିନିଟା ଉତ୍ତର ହେବା କଥା। ଆଉ କିଏ ଜାଣିଛ? କହ।
ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ, ପୋଖରୀରେ ନଳିତା ଚଢ଼ାଇଲେ, ପୋଖରୀରେ ବାସନକୁସନ ମାଜିଲେ।
ଭେରି ଗୁଡ୍। ପୋଖରୀ ଜଳ ଦୂଷିତ ହୁଏ। ବସ। ନେକ୍ସଟ, ସିଆଡ଼େ ଭାଇମାନଙ୍କଟା କୁହ। ରେମନ।
ଶ୍ୱାସକ୍ରିୟା କାହାକୁ କୁହାଯାଏ?
ଶ୍ୱାସକ୍ରିୟା କାହାକୁ କୁହାଯାଏ? ହାତ ଟେକ, କିଏ ଜାଣିଛ? ଶ୍ରୁତି, କୁହ।
ଆମେ ବାୟୁ ନେବା ଓ ଛାଡ଼ିବା
କ୍ରିୟାକୁ
କ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ।
ଆଚ୍ଛା, ଆମେ ପ୍ରଶ୍ୱାସରେ କେଉଁ ବାୟୁ ଗ୍ରହଣ କରୁ?
ଆମେ ପ୍ରଶ୍ୱାସରେ ଅମ୍ଳଜାନ।
ନିଶ୍ୱାସରେ କେଉଁ ବାୟୁ ଛାଡ଼ୁ?
ନିଶ୍ୱାସରେ ଅଙ୍ଗାରକାମ୍ଳ।
ବୁଝିହେଲା ସମସ୍ତେ? ବସ। ନେକ୍ସଟ ପଚାର ଭଉଣୀମାନଙ୍କର ସିଦ୍ଧି।
ଜଳର ପାଞ୍ଚଟି ବ୍ୟବହାର।
ଜଳର ପାଞ୍ଚଟି ବ୍ୟବହାର। ଆମେ ଜଳକୁ କେଉଁ କେଉଁ କାମରେ ବ୍ୟବହାର କରୁ? କିଏ ଜାଣିଛ? କିଏ ଆନ୍ସର ଦବ? ଶ୍ରୁତି, କୁହ।
ବାସନକୁସନ ମାଜିବାରେ, ଗାଧୋଇବାରେ, ଲୁଗା ସଫା କରିବାରେ ଓ ଖାଇସାରି ହାତ ଧୋଇବା ପରେ।
ଆଉ ପାଣି ନାଇଁ ପିଅ କେଁ?
ପାଣି ପିଇବା ପାଇଁ।
ଆଉ ଚାଷ କାମ ପାଇଁ।
ଚାଷ କାମ ପାଇଁ।
ହେଲା।
ଘରୁ ଧୋଇବା ପାଇଁ।
ଭେରି ଗୁଡ୍, ବସିଯାଅ। ଭାଇମାନଙ୍କଟା କିଏ ହେଲା? ସାଇ। ପରିପାକ କ୍ରିୟା କାହାକୁ କୁହାଯାଏ? ତାଙ୍କର ପ୍ରଶ୍ନ ଉତ୍ତର କିଏ ଜାଣିଛ? କହ ଅଂଶିକା।
ଖାଦ୍ୟର ହଜମ ହେବା କାର୍ଯ୍ୟ ପାଟିରୁ ପାକସ୍ଥଳୀ ଅନ୍ତଃନଳୀରେ
ପାଟିରୁ ଆରମ୍ଭ ହୋଇ, କହ।
ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ ଅନ୍ତଃନଳୀରେ ଶେଷ ହୁଏ। ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ। ହଜମ ନ ହୋଇଥିବା ଖାଦ୍ୟ ଓ ଖଦଡ଼ା ଅଂଶ ଆମ ଶରୀରର ମଳ ଭାବରୁ ବାହାରକୁ ବାହାରି ଆସେ। ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ।
ଜୋରରେ ଟିକେ ତାଲି ମାରିଦମା। ଭେରି ଗୁଡ୍, ବସ। ମାନଙ୍କର କ୍ୱେଶ୍ଚିନ୍ ଟ୍ୱିଙ୍କଲ ପଚାର।
କୂଅ ଜଳ ଦୂଷିତ ହୁଏ।
କୂଅ ଜଳ ଦୂଷିତ ହୁଏ କିପରି? କିଏ ଜାଣିଛ ଆନ୍ସର? ସିଦ୍ଧି କହିବ, କୁହ।
କୂଅ ପାଖରେ ବଡ଼ ଗଛ ଥିଲେ, କୂଅ ପାଖରେ ନାଳ ନର୍ଦ୍ଦମା ପକାଇଲେ।
କୂଅ ପାଖରେ ନାଳ ନର୍ଦ୍ଦମା ପାଣି ଜମି ରହିଲେ। ଆଉ?
ପାଖରେ ପାଣି ଜମିଲେ।
ଓକେ, ବସ। ଭାଇମାନଙ୍କର ପ୍ରଶ୍ନ, ହିତେଶ।
ପୃଥିବୀ ଗୋଲ ନଥିଲେ କଣ ହୁଅନ୍ତା?
ଆନ୍ସର କିଏ ଜାଣିଛ ଦବ? ପୃଥିବୀ ଗୋଲ ନଥିଲେ କ'ଣ ହୁଅନ୍ତା? କୁହ ତ ସିଦ୍ଧି।
ଦିନ ରାତି ହୁଅନ୍ତା ନାହିଁ ଓ ଋତୁ ପରିବର୍ତ୍ତନ ହୁଅନ୍ତା।
ଭେରି ଗୁଡ୍, ବସ। ସ୍ୱସ୍ତିକର ନାଇଁ, ଏପଟେ କିଏ? ଅଂଶିକାର କୋଶ୍ଚିନ୍।
ଋତୁ ପରିବର୍ତ୍ତନ କେଉଁ କାରଣରୁ ହୁଏ?
ଋତୁ ପରିବର୍ତ୍ତନ କେଉଁ କାରଣରୁ ହୁଏ? ଶ୍ରୁତି କହିବ? କୁହ।
ପୃଥିବୀ ନିଜ ଚାରିପଟେ ଘୁରୁଥିବା।
ପୃଥିବୀ ନିଜ ଚାରିପଟେ ଘୁରୁଥିବାରୁ ଦିନ ରାତି ହୋଇଥାଏ। ତାଙ୍କର କୋଶ୍ଚିନ୍ ହେଲା ଋତୁ ପରିବର୍ତ୍ତନ, ତା ସହିତ ପୃଥିବୀ ନିଜ ଚାରିପଟେ ଘୁରିବା ସହିତ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ
ଘୁରୁଥିବାରୁ
ଋତୁ ପରିବର୍ତ୍ତନ ହୋଇଥାଏ। ବସ। ନେକ୍ସଟ ସ୍ୱସ୍ତିକ ପ୍ରଶ୍ନ।
ସୂର୍ଯ୍ୟ ପୃଥିବୀ ମଧ୍ୟରେ କି ସମ୍ପର୍କ ଅଛି?
ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ କି ସମ୍ପର୍କ ଅଛି? କିଏ କହିପାରିବ? ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ କି ସମ୍ପର୍କ ଅଛି? ଆମ ସୌରଜଗତ କାହା କାହାକୁ ନେଇକି ଗଠିତ କି? ସୂର୍ଯ୍ୟ ଆଉ ତାର ଆଠଟି। ଦେବଶ୍ରୀ, କୁହ ତ।
ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ପୃଥିବୀ ଗୋଟିଏ ଗ୍ରହ।
କାହାର ଗ୍ରହ?
ସୂର୍ଯ୍ୟର।
ସୂର୍ଯ୍ୟର। ସୂର୍ଯ୍ୟ ଗୋଟିଏ ନକ୍ଷତ୍ର। ସୂର୍ଯ୍ୟ ଗୋଟିଏ ପୃଥିବୀ ବୋଲି ସୂର୍ଯ୍ୟଙ୍କ ଚାରିପଟେ ଆଉ କେତୋଟି ଗ୍ରହ ଘୁରୁଛନ୍ତି?
ନକ୍ଷତ୍ର। ଆଠଟି।
ଆଠଟି ଗ୍ରହ ଘୁରୁଛନ୍ତି। ହେଲା, ସୂର୍ଯ୍ୟ ହେଉଛି ନକ୍ଷତ୍ର ଓ ନକ୍ଷତ୍ର ଚାରିପଟେ ସବୁ ଗ୍ରହମାନେ ଘୁରୁଛନ୍ତି। ବୋଲେ ସୂର୍ଯ୍ୟର ଗୋଟିଏ ଗ୍ରହ ହେଉଛି ପୃଥିବୀ। ବୁଝିହେଲା? ବସ। Next question.
ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁ ନଥିଲେ କଣ ହୁଏ?
ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁ ନଥିଲେ କ'ଣ ହୁଅନ୍ତା ରେ ହିତେଶ?
ଦିନ ରାତି ହୁଅନ୍ତା ନାହିଁ।
ଯୋଉଟା ଦିନ ପାଖରେ ଥାନ୍ତା, ଖାଲି କେବଳ ଦିନ ହୋଇଥାନ୍ତା, ଆଉ ଅର୍ଧେକଟା ସବୁବେଳେ ରାତି ହୋଇଥାନ୍ତା। ଏମିତି ତ? ବସ। ନେକ୍ସଟ ପ୍ରଶ୍ନ ପଚାର ସ୍ୱରାଜ।
କୂଅରେ ବ୍ଲିଚିଂ ପାଉଡର, ଫିଟିକିରି, କ୍ଲୋରିନ୍ କାହିଁକି ପକାଯାଏ?
କାହିଁକି ପକାଯାଏ? ସମସ୍ତେ ଜାଣିଥିବା କଥା। ଆଉ କିଏ ଜାଣିଛ? ଟ୍ୱିଙ୍କଲ, କୁହ।
କୂଅ ଜଳ ସଫା କରିବା ପାଇଁ।
କୂଅର ପାଣିକୁ ଶୁଦ୍ଧ କରିବା ପାଇଁ କୂଅରେ ବ୍ଲିଚିଂ ପାଉଡର ପକାଯାଏ। ବସ। ନେକ୍ସଟ କ୍ୱେଶ୍ଚନ ଶ୍ରୁତି।
ଦାନ୍ତ କାହିଁକି ଶୀଘ୍ର ପଡ଼ିଯାଏ?
ଉତ୍ତର କିଏ ଦେବରେ? ଶ୍ରୀଅଂଶୀ, କୁହ।
ଚକୋଲେଟ୍ ଖାଇଲେ।
ଚକୋଲେଟ୍ ଖାଇଲେ, ଦାନ୍ତ ମୂଳରେ ଖାଦ୍ୟ ଜମିକି ରହିଲେ, ଦାନ୍ତକୁ ଭଲ ଭାବରେ ସଫା ନ କଲେ, ଶୋଇବା ଆଗରୁ ବ୍ରଶ ନ କଲେ। ଖାଲି ଗୋଟେ ବାକ୍ୟରେ ଉତ୍ତର କହିଲି ବା। ଆମେ ପରେ କହୁଛୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୋଟିଏ ବାକ୍ୟରୁ ଅଧିକ ହବ। ବସ। ଭାଇମାନଙ୍କର କ୍ୱେଶ୍ଚିନ୍ ପଚାର ଆରୁଷ।
ଆମ ଆଖିର ଯତ୍ନ କିପରି ନେବା?
Very good. ଆମେ ଆଖିର ଯତ୍ନ କିପରି ନେବା? ମଝି ସବୁ ବୟସ ଯାହା କାହାରିର ହାତ ଉପରକୁ ନେଇକି ଉଠବା, ଜଣକୁ ଦୁଇ ଜଣଙ୍କ। ରୋଲି, କୁହ।
ଆଖିରେ ଆମେ ଦେଖିପାରୁ।
ନା, ସେଟା ଆଖିର କାର୍ଯ୍ୟ ହେଲା, ଆଖିର ଯତ୍ନ। ତନ୍ମୟୀ କହିବ? ଭେରି ଗୁଡ୍, କୁହ।
ସକାଳୁ ଉଠି ମୁହଁକୁ ସଫା କରି ଧୋଇବା।
ଓକେ।
ଓ ଲେଞ୍ଜରା କାଢ଼ିବା।
ଲେଞ୍ଜରା କାଢ଼ିବା। ଆଖିକୁ ବାର ବାର ମକଚିବା ନାହିଁ। ହେଲା, ଏମିତି ଆମେ ଆଖିର ଯତ୍ନ ନେଇପାରିବା। ବସ। ତାପରେ ନେକ୍ସଟ ପ୍ରଶ୍ନ ପଚାର।
ପରିପାକ କ୍ରିୟା କାହାକୁ?
ପଚରା ସରିଛି। ସେ ପଚରାଲେ ପରା, ଅଂଶିକା ଉତ୍ତର ଦେଲେ। ଅନ୍ୟ ପ୍ରଶ୍ନ ରେଡି କର। ତନ୍ମୟୀ, ତମ ପ୍ରଶ୍ନ ପଚାର।
ବାହ୍ୟ ଅଙ୍ଗ କାହାକୁ କୁହାଯାଏ?
ବାହ୍ୟ ଅଙ୍ଗ କାହାକୁ କୁହାଯାଏ? କହ ଟିକେ।
ହାତ, ଗୋଡ଼, କାନ, ନାକ, ବେକ, ମୁହଁ।
ଭାଇମାନେ କିଏ କହିବ ଆଉ ଟିକେ ଭଲ ଆନ୍ସର? ହିତେଶ, କୁହ।
ଆମେ ଯେଉଁ ଅଙ୍ଗ ଦେଖିପାରୁ, ଛୁଇଁପାରୁ, ତାହାକୁ ବାହ୍ୟ ଅଙ୍ଗ କୁହାଯାଏ।
ଛୁଇଁ ପାରୁ, ଭେରି ଗୁଡ୍। ଯେମିତିକି ହେଲା ଆଖି, କାନ, ହାତ, ଗୋଡ଼, ନାକ,
ପାଟି, ପେଟ।
ପେଟ। ପାଟିଟା, ପାଟିର ଉପରଟା ଖାଲି ହେବାରେ, ପାଟିର ଯଦି ଜିଭ ଏସବୁକୁ ଦେଖିବା ତାହେଲେ। ବାଡ଼ି ନାଇଁ ନ, ବାଡ଼ି ଥିଲା ନେବି ନାଇଁ ଦିଆ। ବସ। ନେକ୍ସଟ କ୍ୱେଶ୍ଚନ କିଏ ପଚାରିବ ଭାଇମାନଙ୍କର? ଚିନ୍ମୟ।
ଡାକ୍ତର ରୋଗୀର ନାଡ଼ି ଚିପି ଧରନ୍ତି କାହିଁକି?
କୁହ, ଡାକ୍ତର ରୋଗୀର ନାଡ଼ି ଚିପି ଧରନ୍ତି କାହିଁକି? ସ୍ୱସ୍ତି, କୁହ।
ଛାତିର ସ୍ପନ୍ଦନ
ହୃଦୟର ସ୍ପନ୍ଦନ ଜାଣିବା ପାଇଁ। ହୃତ୍ପିଣ୍ଡର କାହାର ସ୍ପନ୍ଦନ ଜାଣିବା ପାଇଁ? ନେକ୍ସଟ ଆଡ଼େ ପ୍ରଶ୍ନ ପଚାର।
ଶ୍ୱାସକ୍ରିୟା ସହ ଜଡ଼ିତ ଅଙ୍ଗଗୁଡ଼ିକର ନାମ।
ହେଟା ପଚରା ସରିଲା ନ, ତମର କୋଶ୍ଚିନ୍ ନେକ୍ସଟ କର। ପଚରାଇଥିଲେ, କିଏ ପଚରାଇଥିଲେ କି? ବିକ୍ରାନ୍ତ ନା? ନେକ୍ସଟ ଶ୍ରେୟା ପଚାର, କୋଶ୍ଚିନ୍ ପଚାର।
ପାଣିର ଅଭାବ ହେଲେ କି କି ଅସୁବିଧା ହେବ?
ପାଣିର ଅଭାବ ହେଲେ କି କି ଅସୁବିଧା ହେବ? କିଏ ଉତ୍ତର ଜାଣିଛ? ତନ୍ମୟୀ କୁହ।
ପାଣିର ଅଭାବ ହେଲେ ଆମେ ବଞ୍ଚି ପାରିବା ନାହିଁ।
ଆମେ ବଞ୍ଚି ପାରିବା ନାହିଁ। ପାଣି ନ ପାଇଲେ ଗଛଲତା ମରିଯିବ। ଗଛଲତା ମରିଗଲେ ଆମକୁ ଖାଦ୍ୟ ମିଳିବନି। ଆମକୁ ଖାଦ୍ୟ ନ ମିଳିଲେ ଆମେ ଭୋକ ଉପାସରେ ମରିଯିବା। କାହିଁକି ନା ଆମ ଶରୀରର କେତେ ଭାଗ ହେଉଛି ଜଳ? 70 ଭାଗ। ବସ। ସିଆଡ଼େ ପ୍ରଶ୍ନ ପଚାର ତ, ପଚାର ଫଟାଫଟ।
ତୁମ ଶରୀରର
ବସ, ତମର କୋଶ୍ଚିନ୍ ନାଇଁ ହେବାର, ବସ। ନେକ୍ସଟ ରୋଲି ପଚାର।
ଆଭ୍ୟନ୍ତରୀଣ ଅଙ୍ଗ କାହାକୁ କୁହାଯାଏ?
କହ, ଆଭ୍ୟନ୍ତରୀଣ ଅଙ୍ଗ କାହାକୁ କୁହାଯାଏ? ଅମିତ କହ।
ଯେଉଁ ଅଙ୍ଗ ଆମେ ଦେଖିପାରୁନାହିଁ ଓ ଛୁଇଁ ପାରୁନାହିଁ,
ଛୁଇଁ ପାରୁନାହିଁ,
ତାହାକୁ
ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ଯେମିତିକି ହୃତ୍ପିଣ୍ଡ,
ହୃତ୍ପିଣ୍ଡ, ଫୁସଫୁସ,
ବୃକକ।
ବୃକକ।
ବସ। ଶ୍ରଦ୍ଧାଞ୍ଜଳି।
ତୁମ ଦେହର କେଉଁ ଅଙ୍ଗ ଗୁଡ଼ିକ ସବୁବେଳେ କାମ କରୁଥାନ୍ତି?
ତୁମ ଦେହର କେଉଁ ଅଙ୍ଗ ଗୁଡ଼ିକ ସବୁବେଳେ କାମ କରୁଛନ୍ତି? ମଝି ବାଲା ନେଇ ଜାଣିକେ? କହ ଅଭିମନ୍ୟୁ। ହୃତ୍ପିଣ୍ଡ, ମସ୍ତିଷ୍କ ଆଉ ଶ୍ୱାସକ୍ରିୟା ସବୁବେଳେ ଚାଲୁଥାଏ, ନାକ ନା? ବସ। ଟିକେ ପ୍ରଶ୍ନ ପଚାର ତୁମର।
ତିନୋଟି ଖଦଡ଼ା ଅଂଶ, ତିନୋଟି ଚିକ୍କଣ ବସ୍ତୁର ନାମ।
ତିନୋଟି ଖଦଡ଼ା ବସ୍ତୁ ଆଉ ତିନୋଟି ଚିକଣ ବସ୍ତୁର ନାମ। କରନ କୁହ। କରନ ହାତ ଟେକିଛନ୍, ବସ ଟିକେ।
କାଠି, ବାଲି, ବ୍ଲାକବୋର୍ଡ।
କାଠି ବାଲି ଦୁଇଟା ହେଲା ଯେ ବ୍ଲାକ୍ ବୋର୍ଡ ତ ଚିକଣ ଥି ପଲିଗଲା। ଆଁ, ଚିକଣ ଯଦି କହୁଛ, ବାଲି ଚିକଣ ନୁହେଁ, ବାଲି ଖଦଡ଼ା, ବ୍ଲାକ୍ ବୋର୍ଡ ଚିକଣ।
ବ୍ଲାକବୋର୍ଡ ଚିକ୍କଣ, କବାଟ। ବ୍ଲାକବୋର୍ଡ, କବାଟ।
ହଁ, ଆଉ?
ବୋର୍ଡ।
ବୋର୍ଡ, ହଁ। ତାପରେ ଖଦଡ଼ା ବସ୍ତୁ କୁହ।
କାଠି।
କାନ୍ଥ।
କାନ୍ଥ, ବାଲି।
ବାଲି। ଇଟା। ବସ। ସେପଟେ କୁହ ପ୍ରତ୍ୟୁଷ, ପ୍ରଶ୍ନ ପଚାର ତମ।
ତିନୋଟି ନରମ ଓ ତିନୋଟି ଟାଣ ବସ୍ତୁ।
ତିନୋଟି ନରମ, ତିନୋଟି ଟାଣ ବସ୍ତୁ କିଏ ଜାଣିଛ? ହାତ ଟେକ। ତିନୋଟି ନରମ, ତିନୋଟି ଟାଣ ବସ୍ତୁ କିଏ ଜାଣିଛ? ଇଆଡ଼େ ଆଉ କେହି ମଝି ଆଉ କେହି ନାଇଁ ଜାଣ? ରଲି କୁହ ତ।
ନରମ ବସ୍ତୁ ଫୁଲ, ରବର, ପନିର।
ଟାଣ ବସ୍ତୁ?
ଟାଣ ବସ୍ତୁ ଇଟା, ପଥର।
ଗଛ ବି ହେବା ଟାଣ ବସ୍ତୁ ଥିଯିବା, କାଠ ଯିବା। ବସ। ପଚାର ଦେବଶ୍ରୀ ତମ ପ୍ରଶ୍ନ।
ପୃଥିବୀ କେଉଁ ଦିଗରୁ କେଉଁ ଦିଗକୁ ଘୁରୁଛି?
ପୃଥିବୀ କେଉଁ ଦିଗରୁ କେଉଁ ଦିଗକୁ ଘୁରୁଛି? ଶୁଭମ କହ, ଶୁଭମ।
ପୃଥିବୀ ପଶ୍ଚିମରୁ ପୂର୍ବକୁ।
ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଛି। କେମିତି ଘୁରୁଛି? ନଟୁ ଭଳି ଘୁରୁଛି। କେମିତି ଘୁରୁଛି? ହଁ, ବସ। ନେକ୍ସଟ ପ୍ରଶ୍ନ ପଚାର ଆଲୋକ। ଆଲୋକ, ସତ୍ୟମ ତୁମର ନାଇଁ ନା, ପ୍ରତ୍ୟୁଷର ପରେ କିଏ ଅଛନ୍ତି ସେ ପଚାରବେ।
ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ କି ସମ୍ପର୍କ?
ପଚରାଇ ସାରିଲେ ନ, କୋଶ୍ଚିନ୍ ଚେଞ୍ଜ କର, ଅଲଗା କୋଶ୍ଚିନ୍ ପଚାରବ। ତାପରେ ନେକ୍ସଟ କିଏ ଅଛି? ଅଭିମନ୍ୟୁ।
ହୃତ୍ପିଣ୍ଡ ଡ୍ୟାସ୍ ରକ୍ତକୁ ଟାଣି ଆଣେ ଓ ଡ୍ୟାସ୍ ରକ୍ତକୁ ଶରୀରର ବିଭିନ୍ନ ଅଂଶକୁ ପଠାଏ।
ଭେରି ଗୁଡ୍ କୋଶ୍ଚିନ୍। କିଏ ଆନ୍ସର ଦବ? ଶ୍ରୁତି କୁହ।
ଦୂଷିତ ରକ୍ତକୁ ଟାଣି ଆଣି ବିଶୁଦ୍ଧ
ରକ୍ତକୁ ଶରୀରର ବିଭିନ୍ନ ଅଂଶକୁ ପଠାଏ। ବସ। ନେକ୍ସଟ ଆଡ଼େ ପ୍ରଶ୍ନ ପଚାର।
ତୁମ ସାଙ୍ଗର ପାଟିରୁ ଦୁର୍ଗନ୍ଧ ବାହାରୁଛି,
କହ ଶ୍ରୁତି, ସେ ଶ୍ରୁତି।
ତାକୁ ସକାଳୁ ଉଠି ଦାନ୍ତ ଘଷିବାକୁ
କହିବି ଆଉ ଖାଇବା ପରେ ଦାନ୍ତ ଘଷିବାକୁ କହିବି ଆଉ ଭଲସେ ଯଦି ନ କମିଲା ଡାକ୍ତର ପାଖକୁ ଯିବାକୁ ପରାମର୍ଶ। ବସ। ନେକ୍ସଟ ସ୍ୱାଗତ, କୋଶ୍ଚିନ୍ ପଚାର।
ଚାରିଟି ନରମ ବସ୍ତୁ ଓ ଚାରିଟି ଟାଣ ବସ୍ତୁର ନାମ ମ୍ୟାଡ଼ାମ।
ପଚାରି ସାରିଲେ ଅଲଗା କୋଶ୍ଚିନ୍ ଚେଞ୍ଜ କର। ତମର କରନ, ପଚାର ତମର ପ୍ରଶ୍ନ।
ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ ହେଉଛି।
କ'ଣ ହେଉଛି? ଆମ ରକ୍ତକୁ କିଏ ବିଶୁଦ୍ଧ କରେ ଆଉ କେମିତି ବିଶୁଦ୍ଧ କରେ? ସରିଗଲା। ନେକ୍ସଟ।